ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସି ଖବର। ତ ଯେତେ ବି ଅଙ୍ଗନବାଡି କର୍ମୀମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଅଙ୍ଗନବାଡି କର୍ମୀଙ୍କ ଦରମା କେବେ ବଢ଼ିବ? ତ ଆପଣଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମହିଳା ଓ ଶିଶୁ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ନିଜେ କହିଛନ୍ତି, ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିବ। ଏନେଇ ବିଧାନସଭାରେ ଘୋଷଣା ହେବ ବୋଲି ସୂଚନା ମିଳିଛି। ତ ଆଗକୁ ଆପଣଙ୍କୁ ଦେଖେଇଦେବି ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆପଣ ନିଜେ ଶୁଣିବେ। ତାପରେ ଆମେ ଜାଣିନେବା ଯେ କେତେ ଟଙ୍କା ଆପଣଙ୍କର ଦରମା ବଢ଼ିବ, କାହିଁକିନା 18,000 ଟଙ୍କା ଆପଣଙ୍କର ଦରମା ବଢ଼ାଇବା ପାଇଁ ଆପଣଙ୍କର ଦାବି କରାଯାଇଥିଲା। ତ ସରକାର ମଧ୍ୟ ସେଥିପ୍ରତି ବିଚାର କରିଛନ୍ତି ଏବଂ କେତେ ଟଙ୍କା ସରକାର ଦରମା ବଢ଼ାଇବେ ବୋଲି ବିଚାର କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଶୁଣି ନିଅନ୍ତୁ, ତାପରେ ବିଶେଷ ସୂତ୍ରରୁ ସରକାରୀ ସ୍ତରରେ କ'ଣ ଚାଲିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା।
ଆମେ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଏକ ଲୋକଙ୍କ ସରକାରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡି ଦିଦିମାନଙ୍କର ବ୍ୟବସ୍ଥା ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ, ତା ପାଇଁ ଆମେ ଗଞ୍ଜାମରେ ଆଜି ଉପସ୍ଥିତ ଅଛୁ। ଆପଣ ଜାଣି ଚେଞ୍ଜେସ୍ ତ ନିଶ୍ଚିନ୍ତ ଆସିବ, ସମସ୍ୟାର ସମାଧାନ ତ ନିଶ୍ଚିନ୍ତ ହବ। ଆମେ ସୁଭଦ୍ରାରେ ଦେଖିଲେ, ଉପାନ୍ତ ଜାଗାରେ ଯୋଉଠି ଥିଲା ସେଇ ଜାଗାରେ ସାଟେଲାଇଟ ଟାୱାର ଦେଇକିରି ଆମେ 100% ଅଙ୍ଗନବାଡିକୁ ପହଞ୍ଚେଇଲେ, ମାନେ ଯେମିତି ଆମେ ସୁଭଦ୍ରାକୁ ପହଞ୍ଚେଇଲେ। ଅଙ୍ଗନବାଡିର ଅସମ ଆପରେ ଯେଉଁମାନେ କାମ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେମାନେ ବି କାମ କରୁଛନ୍ତି। ତେଣୁ ପ୍ରାୟ କାଁ ଭାଁ ଯୋଉଠି ସେ ଇସ୍ୟୁଜ ଅଛି ଆମେ ଲେଖିଛୁ ୱାଇଫାଇ ପାଇଁ ବା ଟାୱାର ସେଟଲ୍ ହେଇଯିବ। ମତେ ଲାଗୁଛି ବହୁତ ଜଲ୍ଦି ସେଟଲ୍ ହବ, ବିଧାନସଭାରେ କରିବା।
ଆମର ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆଲୋଚନା ହେଲା। ଆମେ ସରକାରଙ୍କ ପାଖରେ, ମ୍ୟାଡାମ ପାଖରେ ବିଭିନ୍ନ ଦାବି ଉପସ୍ଥାପନା କଲୁ। ଆମର ମୁଖ୍ୟ ସମସ୍ୟା ଥିଲା ଯାହାକି ଆମକୁ ସରକାରୀ ମାନ୍ୟତା କରାଯାଉ, ଦିଆଯାଉ, ଆଉ ଆମର ଦରମାର ଉନ୍ନତି କରାଯାଉ, ଯେହେତୁ ଆମର ଚଳପ୍ରଚଳରେ ବହୁତ ଅସୁବିଧା ହେଉଛି। ଆଉ ଆମେ SIR କାମ ବି ବହୁତ କରିଛୁ, ସେଥିରେ ମଧ୍ୟ ବହୁତ କଷ୍ଟ ପାଇଛୁ। ଆଉ ସବୁ ସମସ୍ୟା, ଆମର ସମସ୍ତ ସମସ୍ୟାକୁ ଆମେ ମ୍ୟାଡାମ ଆଗରେ ଉପସ୍ଥାପନ କରିଛୁ। ଆମେ ଆଶା ରଖିଛୁ ସେ କିଛିଟା ସଂଶୋଧନ କରିବେ।
ପ୍ରଭାତୀ ପରିଡ଼ା କ'ଣ କହିଲେ ଆପଣ ସମସ୍ତେ ତାଙ୍କ ମୁହଁରୁ ନିଜେ ଶୁଣିଲେ। ତା ଛଡ଼ା ପେପରରେ ମଧ୍ୟ ଖବରକାଗଜରେ ଆସିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ତ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିପାରେ, ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଜନ୍ମରୁ ଜୁଇ ଯାଏ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସରକାର ଯତ୍ନବାନ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ଘୋଷଣା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି କୁହାଯାଉଛି। 5 ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଧାନସଭା ଅଧିବେଶନ ଆସିଲେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସହାୟିକା ରାଜରାସ୍ତାକୁ ଆସନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ହେଲେ ଗାଁ ରାଜନୀତି ବଦଳିପାରେ। ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଇପାରେ। ଯଦିଓ ଅଙ୍ଗନବାଡ଼ି କର୍ମୀ 18,000 ଟଙ୍କା ଦରମା ଲାଗୁ କରିବାକୁ ଦାବି କରୁଛନ୍ତି, ତଥାପି ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଓ ସହାୟିକାଙ୍କ ଦରମା 12,000 କରିବାକୁ ଯୋଜନା କରୁଥିବାର ଆଲୋଚନା ହେଉଛି। ତ ଦେଖନ୍ତୁ, ଅଙ୍ଗନବାଡ଼ି ମାନେ ଯେଉଁ ଦାବି କରୁଛନ୍ତି ଯେ 18,000 ଟଙ୍କା ଦରମା କରିଦିଅନ୍ତୁ, ସେଟା ତ ସରକାରଙ୍କ ପକ୍ଷରେ କରିବା ପସିବଲ୍ ନୁହେଁ। ତେଣୁ ମିନିମମ୍ ଆପଣଙ୍କର 15,000 ଟଙ୍କା ଦରମା କର୍ମୀଙ୍କୁ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ 12,000 ଟଙ୍କା ଦରମା ଦେବା ପାଇଁ ବିଶେଷ ସ୍ତରରେ ସରକାରୀ ସ୍ତରରୁ ଯାହା ସୂଚନା ମିଳିଛି ଯେ ସେଠି ଆଲୋଚନା ସେଇଆ ଚାଲିଛି। ତ ସେତିକି ହେଇଗଲେ ବି ଆପଣଙ୍କର ବହୁତ ବଡ଼ କଥା। 15,000 ଟଙ୍କା ଦରମା ସରକାରୀ ମାନ୍ୟତା ସହିତ ପାଇଲେ ବି ଆପଣଙ୍କର ଆଗକୁ ଆହୁରି ବଢ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁନି, 15,000 ଟଙ୍କା ବର୍ତ୍ତମାନ ଆପଣଙ୍କର ଠିକ୍ ଅଛି। ତାପରେ ଯେତେବେଳେ ଆପଣଙ୍କର ବଢ଼ିବ, ସେତେବେଳେ ଆପଣ 18,000 ବା 20,000 ଆଉ କିଛି ବର୍ଷ ପରେ ଆପଣ ଦାବି କରିପାରନ୍ତି। ତ ଏଇଟା ଆପଣଙ୍କର ବିଶେଷ ସୂତ୍ରରୁ ଖବର ଆସିଛି। ତ କିଛି ନା କିଛି ଆପଣଙ୍କୁ ମିଳିବ, ଏଇଟା ଆପଣ ଜାଣିକି ରଖନ୍ତୁ। ତ ଯେଉଁ ବି ଅଙ୍ଗନବାଡ଼ି କର୍ମୀମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଆପଣଙ୍କ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କାହିଁକିନା ଆଗକୁ ଯାହା ବି ଅପଡ଼େଟ୍ ଆସିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ ନେଇ, ସର୍ବପ୍ରଥମେ ଆପଣ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ହିଁ ପାଇପାରିବେ।